ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମେ ହେଡଲାଇନ୍ସ। ଆଜି ପ୍ରକାଶ ପାଇଛି ଯୁକ୍ତ ଦୁଇ କଳା, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ଫଳ। ପରୀକ୍ଷା ଫଳାଫଳକୁ ଆନୁଷ୍ଠାନିକ ଭାବେ ଘୋଷଣା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ନେତାଜୀଙ୍କ ମୃତ୍ୟୁ ରହସ୍ୟ ଉପରୁ ହଟିଲା ପରଦା। 1945 ତାଇୱାନରେ ହୋଇଥିବା ବିମାନ ଦୁର୍ଘଟଣାରେ ହୋଇଥିଲା ନେତାଜୀଙ୍କ ମୃତ୍ୟୁ। ତତଲା କଡ଼େଇରେ ସାରା ରାଜ୍ୟ। ନୀଳଗିରିର 41ଟି ପଞ୍ଚାୟତରେ ଦୀର୍ଘ ସମୟ ଧରି ବିଦ୍ୟୁତ କାଟ ଯୋଗୁଁ ହନ୍ତସନ୍ତ ଗ୍ରାମବାସୀ। ଆଠମଲ୍ଲିକରେ ବନ୍ଦ ପାଳନ। ବିଶିଷ୍ଟ ଆଇନଜୀବୀ ସଫିବୁଲ୍ଲାଙ୍କ ନିଖୋଜ ଘଟଣାରେ ସଂଖ୍ୟାଲଘୁ ସମ୍ପ୍ରଦାୟର ବନ୍ଦ ଡାକରା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆଜି ପ୍ରକାଶ ପାଇଛି ଯୁକ୍ତ ଦୁଇ କଳା, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ଫଳ। ଏହି ଫଳାଫଳକୁ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଆନୁଷ୍ଠାନିକ ଭାବେ ପ୍ରକାଶ କରିଛନ୍ତି। କଳା ବିଭାଗରେ ପାସ୍ କରିଛନ୍ତି 70.17% ଛାତ୍ରଛାତ୍ରୀ। ସେହିପରି ବାଣିଜ୍ୟରେ 71.43% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଏହାସହ ଧନ୍ଦାମୂଳକ ଶିକ୍ଷାରେ ପାସ୍ ହାର 61% ରହିଛି।
ପ୍ରକାଶ ପାଇଲା ଯୁକ୍ତ ଦୁଇ କଳା, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ଫଳ। ଆନୁଷ୍ଠାନିକ ଭାବେ ପ୍ରକାଶ କଲେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। କଳା ବିଭାଗରେ ପାସ୍ କରିଛନ୍ତି 70.17% ଛାତ୍ରଛାତ୍ରୀ। କଳାରେ ମୋଟ 1,74,237 ଜଣ ପାସ୍ କରିଛନ୍ତି। କଳାରେ 19,024 ଜଣ ପ୍ରଥମ ଶ୍ରେଣୀରେ, 29,160 ଜଣ ଦ୍ୱିତୀୟ ଶ୍ରେଣୀରେ, 1,25,562 ଜଣ ତୃତୀୟ ଶ୍ରେଣୀରେ ପାସ୍ କରିଛନ୍ତି। ଚଳିତ ବର୍ଷ କଳାରେ 2,43,518 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। କଳା ପରୀକ୍ଷାରେ ପୁରୀ ଜିଲ୍ଲାର ସର୍ବାଧିକ 82 ଦଶମିକ ପ୍ରତିଶତ ପାସ୍ ହାର ରହିଥିବା ବେଳେ କୋରାପୁଟ ଜିଲ୍ଲାର ପାସ୍ ହାର ସର୍ବନିମ୍ନ 48 ଦଶମିକ ପ୍ରତିଶତ ରହିଛି। କଳାରେ ଛାତ୍ରମାନଙ୍କ ଅପେକ୍ଷା ଛାତ୍ରୀମାନଙ୍କ ପାସ୍ ହାର ଅଧିକ ରହିଛି। ସେହିପରି ବାଣିଜ୍ୟରେ 71.43% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ବାଣିଜ୍ୟରେ ମୋଟ 20,044 ଜଣ ପାସ୍ କରିଛନ୍ତି। ବାଣିଜ୍ୟରେ 28,516 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ବାଣିଜ୍ୟରେ ଖୋର୍ଦ୍ଧାରେ ସର୍ବାଧିକ 87.21% ପାସ୍ ହାର ରହିଥିବା ବେଳେ ଦେବଗଡ଼ରେ ସର୍ବନିମ୍ନ 39.75% ପାସ୍ ହାର ରହିଛି। ବାଣିଜ୍ୟରେ 3860 ପ୍ରଥମ ଶ୍ରେଣୀରେ, 2923 ଜଣ ଦ୍ୱିତୀୟ ଶ୍ରେଣୀରେ, 13,247 ଜଣ ତୃତୀୟ ଶ୍ରେଣୀରେ ପାସ୍ କରିଛନ୍ତି। ବାଣିଜ୍ୟରେ ମଧ୍ୟ ଚଳିତ ବର୍ଷ ଛାତ୍ରଙ୍କ ଅପେକ୍ଷା ଛାତ୍ରୀମାନେ ବାଜିମାତ କରିଛନ୍ତି। ଏହାସହ ଧନ୍ଦାମୂଳକ ଓ ପତ୍ର ବିନିମୟ ପାଠ୍ୟକ୍ରମର ମଧ୍ୟ ଆଜି ପରୀକ୍ଷା ଫଳ ପ୍ରକାଶ ପାଇଛି। ଧନ୍ଦାମୂଳକ ଶିକ୍ଷାରେ ପାସ୍ ହାର 61 ଦଶମିକ ପ୍ରତିଶତ ହୋଇଥିବା ବେଳେ ଏଥିରେ 8363 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 5120 ଜଣ ପାସ୍ କରିଛନ୍ତି। Bureau report, metro TV.
ନେତାଜୀଙ୍କ ମୃତ୍ୟୁ ରହସ୍ୟ ଉପରୁ ହଟିଛି ପରଦା। ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ପ୍ରଥମ ଥର ପାଇଁ ଲିଖିତ ଭାବେ ଏପରି ଘୋଷଣା କରିଛନ୍ତି କେନ୍ଦ୍ର ସରକାର। 1945 ମସିହାରେ ତାଇୱାନରେ ହୋଇଥିବା ବିମାନ ଦୁର୍ଘଟଣାରେ ନେତାଜୀ ପ୍ରାଣ ହରାଇଥିବା ସରକାର ପକ୍ଷରୁ କୁହାଯାଇଛି।
ନେତାଜୀଙ୍କ ମୃତ୍ୟୁର ରହସ୍ୟ ଉପରୁ ହଟିଛି ପରଦା। ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ବୋଷ। ପ୍ରଥମ ଥର ପାଇଁ ଲିଖିତ ଭାବେ ଏପରି ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ନେତାଜୀଙ୍କ ମୃତ୍ୟୁ କିପରି ହେଲା ସେ ସମ୍ପର୍କରେ ସୂଚନା ଅଧିକାରରେ ମଗାଯାଇଥିବା ତଥ୍ୟର ଲିଖିତ ଜବାବ ରଖିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। 1945 ମସିହାରେ ତାଇୱାନରେ ହୋଇଥିବା ବିମାନ ଦୁର୍ଘଟଣାରେ ନେତାଜୀ ପ୍ରାଣ ହରାଇଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ନେତାଜୀଙ୍କ ମୃତ୍ୟୁର ରହସ୍ୟ ଉଦ୍ଘାଟନ ପାଇଁ ଗଠିତ ଶାହନୱାଜ କମିଟି, ଜଷ୍ଟିସ୍ ଜିଡି ଖୋସଲା କମିଶନ ଓ ଜଷ୍ଟିସ୍ ମୁଖାର୍ଜୀ କମିଶନଙ୍କ ରିପୋର୍ଟ ଆଧାରରେ ସରକାର ଏପରି ସିଦ୍ଧାନ୍ତରେ ପହଞ୍ଚିଥିବା କହିଛନ୍ତି। ତେବେ ସରକାରଙ୍କ ଏପରି ଜବାବରେ ଅସନ୍ତୋଷ ପ୍ରକାଶ କରିଛନ୍ତି ନେତାଜୀଙ୍କ ସମ୍ପର୍କୀୟ। ଏହା ସରକାରଙ୍କ ଦାୟିତ୍ୱହୀନ ପଦକ୍ଷେପ ବୋଲି କହିଛନ୍ତି ନେତାଜୀ ସୁଭାଷଙ୍କ ନାତି ତଥା ପଶ୍ଚିମବଙ୍ଗ ବିଜେପି ଉପାଧ୍ୟକ୍ଷ ଚନ୍ଦ୍ରା ବୋଷ। କୌଣସି ଠୋସ୍ ପ୍ରମାଣ ବିନା ନେତାଜୀଙ୍କ ମୃତ୍ୟୁ ସମ୍ପର୍କରେ କେନ୍ଦ୍ର ସରକାର ଏପରି ସିଦ୍ଧାନ୍ତରେ ପହଞ୍ଚିବାକୁ ସେ ପ୍ରତିବାଦ କରିଛନ୍ତି। ଏନେଇ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବେ ବୋଲି କହିଛନ୍ତି ଚନ୍ଦ୍ରା ବୋଷ। ସେପଟେ ସୂଚନା ଅଧିକାରରେ ଏହି ତଥ୍ୟ ମାଗିଥିବା ଆବେଦନ ଅଧିକାରୀ ମଧ୍ୟ ସରକାରଙ୍କ ଏପରି ଜବାବରେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଯଦି ସରକାର ଏପରି ନିଷ୍ପତ୍ତିରେ ପହଞ୍ଚି ସାରିଛନ୍ତି, ତେବେ ନେତାଜୀଙ୍କ ସମ୍ପର୍କିତ ସବୁ ଗୋପନୀୟ ଫାଇଲକୁ ସାର୍ବଜନୀନ କରିବାର ଆବଶ୍ୟକତା କ'ଣ ଥିଲା ବୋଲି ସେ ପ୍ରଶ୍ନ କରିଛନ୍ତି। Bureau report, metro TV.
ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି, ଆଉ ତା ସାଙ୍ଗକୁ ଦାଉ ସାଧୁଛି ବିଦ୍ୟୁତ କାଟ।
ନୀଳଗିରି ବ୍ଲକର ମୋଟ 41ଟି ପଞ୍ଚାୟତରେ ଦୀର୍ଘ ସମୟ ଧରି ବିଦ୍ୟୁତ କାଟ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ସ୍ଥାନୀୟ ଲୋକେ। କେବଳ ସେତିକି ନୁହେଁ, ଏହି ବିଦ୍ୟୁତ କାଟ ଯୋଗୁଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ବିପର୍ଯ୍ୟସ୍ତ ହୋଇପଡ଼ିଛି ସ୍ୱାସ୍ଥ୍ୟସେବା।
ନୀଳଗିରି ବ୍ଲକର ମୋଟ 41ଟି ପଞ୍ଚାୟତରେ ଦୀର୍ଘ ସମୟ ଧରି ବିଦ୍ୟୁତ କାଟ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ସ୍ଥାନୀୟ ଲୋକେ। ନୀଳଗିରି ଉପଖଣ୍ଡ ଦମପୁର ସ୍ୱାସ୍ଥ୍ୟକେନ୍ଦ୍ର, ସଜନାଗଡ଼ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀମାନେ ବାରଣ୍ଡାରେ ଗଛ ମୂଳରେ ବସି ପେପର ଓ ବିଞ୍ଚଣାରେ ବିଞ୍ଚି ହେଉଥିବା ଦେଖିବାକୁ ମିଳିଛି। ତେବେ ଏନେଇ ପ୍ରଶାସନ ବା ରାଜନେତାଙ୍କ ନିଘା ନଥିବା ବେଳେ ଆମ ପ୍ରତିନିଧି ଏସ୍ଡିଓଙ୍କୁ ଭେଟିଥିଲେ। ଗ୍ରିଡ୍ରେ କ'ଣ କାମ ଚାଲିଥିବାରୁ ଏହି ବିଦ୍ୟୁତ କାଟ ହେଉଥିବା ସୂଚନା ମିଳିଛି। ତେବେ ଏହି ସମସ୍ୟାର ସମାଧାନ କରାନଗଲେ ଆଗାମୀ ଦିନରେ ଜନ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟବାସୀ।
କରୁଛୁ, ଆଉ ରହି ହେଉନି ହସ୍ପିଟାଲ ଭିତରେ। ଆଉ କ'ଣ କରିବୁ? ଆଉ ଘରୁ ପଳେଇବା। ଆଉ ଗରମ କିନ୍ତୁ ରହି ହେଉନି।
ନୀଳଗିରିରୁ ପ୍ରିୟନାଥ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଆଠମଲ୍ଲିକରେ ବନ୍ଦ ପାଳନ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକରେ ଆଜି 12 ଘଣ୍ଟିଆ ବନ୍ଦ ପାଳନ ହୋଇଥିଲା। ଆଇନଜୀବୀ ସଫିବୁଲ୍ଲା ଖାଁ ନିଖୋଜ ହେବା ଘଟଣାରେ ସଂଖ୍ୟାଲଘୁ ସମ୍ପ୍ରଦାୟ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଥିଲା। ଏହାସହ ସଫିବୁଲ୍ଲାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛି ସଂଖ୍ୟାଲଘୁ ସମ୍ପ୍ରଦାୟ। ବନ୍ଦ ପ୍ରଭାବରେ ଆଜି ଆଠମଲ୍ଲିକରେ ଦୋକାନ ବଜାର, ସ୍କୁଲ, କଲେଜ ଓ ସରକାରୀ ଅଫିସ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ଆଜି ଅନୁଗୁଳ ଜିଲ୍ଲା ଆଠମଲ୍ଲିକରେ 12 ଘଣ୍ଟିଆ ବନ୍ଦ ପାଳନ ହୋଇଥିଲା। ସୂଚନା ଅନୁଯାୟୀ, ଗତ ରବିବାର ଦିନ ଆଇନଜୀବୀ ସଫିବୁଲ୍ଲା ଖାଁ ତାଙ୍କର କିଛି ଆଇନଜୀବୀ ବନ୍ଧୁଙ୍କ ସହ ଆଠମଲ୍ଲିକ ମହାନଦୀର ଚଉଁରୀ ଘାଟକୁ ଭୋଜି କରିବାକୁ ଯାଇଥିଲେ। ସେଠାରେ ସେ ଗାଧୋଉଥିବା ବେଳେ ଭାସି ଯାଇଥିଲେ ବୋଲି ତାଙ୍କ ବନ୍ଧୁମାନେ ପ୍ରକାଶ କରିଥିଲେ। ଏନେଇ ପରିବାର ଲୋକେ ଆଠମଲ୍ଲିକ ଥାନାରେ ଏକ ଏତଲା ମଧ୍ୟ ଦେଇଥିଲେ। କିନ୍ତୁ ଆଠମଲ୍ଲିକର ବିଶିଷ୍ଟ ଆଇନଜୀବୀ ସଫିବୁଲ୍ଲାଙ୍କ ରହସ୍ୟମୟ ନିଖୋଜ ନେଇ କୌଣସି ସୁରାକ ମିଳିପାରି ନଥିଲା। ସୂଚନା ଅନୁଯାୟୀ, ମଙ୍ଗଳବାର ମଧ୍ୟ ସନ୍ଧାନୀ କୁକୁର, ଓଡ୍ରାଫ୍ ଟିମ୍ ଓ ବିଶେଷଜ୍ଞ ଦଳକୁ ସଫିବୁଲ୍ଲାଙ୍କ ମୃତ୍ୟୁର କୌଣସି ସନ୍ଧାନ ମିଳିପାରି ନଥିଲା। ସେପଟେ ଆଜି ସକାଳୁ ଆଠମଲ୍ଲିକ ଥାନା ସମ୍ମୁଖରେ ଆଇନଜୀବୀ ସଫିବୁଲ୍ଲା ଖାଁ ନିଖୋଜ ହେବା ଘଟଣାରେ ସଂଖ୍ୟାଲଘୁ ସମ୍ପ୍ରଦାୟ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ସଫିବୁଲ୍ଲାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛି ସଂଖ୍ୟାଲଘୁ ସମ୍ପ୍ରଦାୟ। ଏହାସହ ଯଥାଶୀଘ୍ର ତାଙ୍କୁ ଠାବ ନ କଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସଂଖ୍ୟାଲଘୁ ସମ୍ପ୍ରଦାୟ ତରଫରୁ ସୂଚନା ଦିଆଯାଇଛି। ବନ୍ଦର ପ୍ରଭାବରେ ଆଠମଲ୍ଲିକର ଦୋକାନ ବଜାର, ସବୁ ସରକାରୀ ଅଫିସ ଓ ସ୍କୁଲ କଲେଜ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା।
ଅଧିକା ଉପରୁ କୌଣସି ସିବିଆଇ ତଦନ୍ତ କରାଗଲେ ମୋ ଭାଇର ସଠିକ୍ ଖବର ଜଣାପଡ଼ିବ। ଆମେ ପୁରା ସନ୍ଦେହ କରୁଛୁ ଯେ ମୋ ଭାଇକୁ ନେଇକିନା ମାରି ଦିଆହେଇଛି। ମାରିକିନା ସେ କ'ଣ କରୁଛନ୍ତି ତାର ଖବର ସେମାନେ ଯେଉଁମାନେ ଆରୋପି ସେମାନଙ୍କୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଇଏ କରାଯାଇନି, ମାନେ ଇନକ୍ୱାରି ବି ଏପର୍ଯ୍ୟନ୍ତ କୌଣସି ଜିନିଷ ଆଗାଯାଇନି। ଖାଲି ପୋଲିସ ବାଲା କହୁଛନ୍ତି ଯେ ଆଉ ଆମକୁ ଶବ ମିଳୁ, ତାପରେ ଆମେ କ'ଣ କରିବୁ।
ଅନୁଗୁଳରୁ କ୍ୟାମେରା ପର୍ସନ ଦେବରାଜଙ୍କ ସହ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି। ନାବାଳିକାକୁ ଅସଦାଚରଣ ଅଭିଯୋଗ। ଅଟୋ ଭିତରୁ ଟାଣି ଆଣି ନାବାଳିକାକୁ ଅସଦାଚରଣ ବେଳେ ଅଭିଯୁକ୍ତକୁ ଧରିଛନ୍ତି ଲୋକେ। ଆଉ ଯୁବକକୁ ରାସ୍ତା ଉପରେ ନିସ୍ତୁକ ମାଡ଼ ମାରିଛନ୍ତି। ପ୍ରାଥମିକ ସୂଚନା ଅନୁଯାୟୀ, ଏକତରଫା ପ୍ରେମରୁ ଏଭଳି ଘଟଣା ଘଟିଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଆଇଗିଣିଆ ଛକରେ। ଅଭିଯୁକ୍ତ ଗିଟୁ ଦାସକୁ ଖଣ୍ଡଗିରି ଥାନାରେ ଅଟକ ରଖିଛି ପୋଲିସ। ନାବାଳିକାକୁ ପଚରା ଉଚରା କରୁଛି ପୋଲିସ। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।